ଗୁଜୁରାଟ ଟାଇଟନ୍ସର ଦିଲ ଶୁବମାନ ଗିଲ୍। ଶତକ ସହ ଚମକିଲେ ଶୁବମାନ, ବିରାଟଙ୍କ ସ୍ପେଶାଲ କ୍ଲବରେ ସାମିଲ। ଆଇପିଏଲରେ ତିନି ସେଞ୍ଚୁରୀ। ବଡ଼ ମ୍ୟାଚ୍ରେ ପୁଣି ଥରେ ପ୍ରସ୍ଫୁଟିତ ହେଲା ପ୍ରିନ୍ସଙ୍କ ପ୍ରତିଭା। କ୍ୱାଲିଫାୟାର ମ୍ୟାଚ୍ରେ ମୁମ୍ବାଇ ସାମ୍ନାରେ ପାହାଡ଼ ପରି ଛିଡ଼ା ହେଲେ ଗିଲ୍। ପ୍ରଥମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଏବେ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲରୁ ବାହାର ରାସ୍ତା ଦେଖାଇଛନ୍ତି। ପାୱାର ପ୍ଲେରେ ଗିଅର ଚେଞ୍ଜ କରି ଅହମ୍ମଦାବାଦରେ ଛକା ଚୌକାର ବର୍ଷା କରିଦେଇଥିଲେ ଟିମ୍ ଇଣ୍ଡିଆର ଏହି ଉଦୀୟମାନ ଭବିଷ୍ୟତ। ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ 129 ରନର ଶତକୀୟ ପାଳି ଖେଳି ଟାଇଟନ୍ସକୁ ଫାଇନାଲରେ ପ୍ରବେଶ କରାଇଛନ୍ତି। ଚଳିତ ଆଇପିଏଲରେ ଗିଲ୍ଙ୍କ ତୃତୀୟ ଶତକ। ହାଇଦ୍ରାବାଦ, ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ଖେଳିଛନ୍ତି ଶତକୀୟ ପାଳି। ଆଇପିଏଲରେ ରେକର୍ଡ ବର୍ଷା କରିଛନ୍ତି ଏହି ଯୁବ ବ୍ୟାଟର। ନିଜ ରେକର୍ଡକୁ ନିଜେ ଭାଙ୍ଗି ସର୍ବାଧିକ 129 ରନର ପାଳି ଖେଳିଛନ୍ତି। ସେହିପରି ଗୋଟିଏ ସିଜନରେ ତିନୋଟି ସେଞ୍ଚୁରୀ ମାରି ବିରାଟ କୋହଲିଙ୍କ ସ୍ପେଶାଲ କ୍ଲବରେ ପ୍ରବେଶ କରିଛନ୍ତି। ଚଳିତ ଆଇପିଏଲରେ 60.78 ହାରରେ 16ଟି ମ୍ୟାଚ୍ରୁ 851 ରନ୍ କରି ଫାଫ୍ ଡୁପ୍ଲେସିସଙ୍କୁ ପଛରେ ପକାଇ ଦେଇଛନ୍ତି ଆଉ ଅରେଞ୍ଜ କ୍ୟାପ୍କୁ ହୋଲ୍ଡର ହୋଇଛନ୍ତି। ଶୁକ୍ରବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲର ଦ୍ୱିତୀୟ କ୍ୱାଲିଫାୟାରରେ 62 ରନରେ ମୁମ୍ବାଇକୁ ମାତ୍ ଦେଇଛି ଗୁଜୁରାଟ ଟାଇଟନ୍ସ। ଆଉ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଡିଫେଣ୍ଡିଂ ଚାମ୍ପିୟନ୍ସ। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସକୁ ଗିଲ୍ଙ୍କ ଶତକ ବଳରେ 233 ରନର ପାହାଡ଼ ଛିଡ଼ା କରିଥିଲା। ଶୁବମାନ ଗିଲ୍ ମାତ୍ର 60 ବଲରୁ 129 ରନର ରେକର୍ଡ ପାଳି ଖେଳିଥିଲେ। ଏଥିରେ 10 ଛକା ରହିଥିବା ବେଳେ ସାତଟି ଚୌକା ରହିଛି। ସେପଟେ ବଡ଼ ଲକ୍ଷ୍ୟକୁ ପିଛା କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ଲଢୁଆ ବ୍ୟାଟିଂରେ ସତ୍ତ୍ୱେ 62 ରନରେ ପରାସ୍ତ ହୋଇଛି ରୋହିତ ଆଣ୍ଡ କୋ କମ୍ପାନୀ। ଦଳ 171 ରନରେ ଅଲଆଉଟ୍ ହୋଇଛି। ଫଳରେ ଷଷ୍ଠ ଥର ଚାମ୍ପିୟନ ହେବାର ଆଶା ମଉଳି ଯାଇଛି। ରବିବାର ସୁପର ସଣ୍ଡେରେ ହେବ ଫାଇଟ୍। ଫାଇନାଲରେ ସୁପର କିଙ୍ଗସ୍ ଟାଇଟନ୍ସ ଫାଇଟ୍। ଚାରିଥର ଚାମ୍ପିୟନ ଟିମ୍କୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଆଇପିଏଲ୍ ଟାଇଟଲ ଜିତିବାକୁ ଉଭୟ ଟିମ୍ ମଧ୍ୟରେ ଜୋରଦାର ଲଢ଼େଇ ହେବ।